ପ୍ରକାଶ ଏଣ୍ଟରପ୍ରାଇଜେସ୍, ବରଗଡ଼ ରୋଡ଼, ଭୋଇ ଷ୍ଟଲ୍ ଉପରେ। ଏଠାରେ Thunder Well alkaline water purify 25% ଡିସ୍କାଉଣ୍ଟରେ ପାଇପାରିବେ। ଏଥିରେ ଜିଙ୍କ, କପର, ଆଲକାଲାଇନ୍ ତିନୋଟି ଫାଇଦା ପାଇବା ସହିତ hot and cool water purify ପାଇପାରିବେ। ସମସ୍ତ ପାର୍ଟସ୍ ମଧ୍ୟ ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ।
ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ ବାରମ୍ବାର ପ୍ରତିଧ୍ୱନିତ ହୁଏ ମୋ ମାନସ କୁଞ୍ଜେ। କିଏ କିଏ ସେହି ରାମ, କିଏ ସେ ଲକ୍ଷ୍ମଣ? ଜନ୍ମ ନେଇ ଅଯୋଧ୍ୟା ନଗରେ ଦଶରଥ ଗୃହେ ମୋର ଶତ୍ରୁ ରୂପେ ହୋଇଛି ଦଣ୍ଡାୟମାନ।
ନିକଷ ରାକ୍ଷସୀ, ରାକ୍ଷସ ଯୋନିରୁ ଜାତ ହୋଇଥିବାରୁ ଅଟେ ମୁଇଁ ରାକ୍ଷସ। ରାକ୍ଷସ କୁଳର ରକ୍ଷା ନିମନ୍ତେ ବେଦବର ବ୍ରହ୍ମାଙ୍କ ଠାରେ ଯାଇ କରିଲି ଘୋର ତପସ୍ୟା। ମୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ବେଦବର ବ୍ରହ୍ମା ଦେଇଗଲେ ଅଭୟ ବର। କିନ୍ତୁ ମାଗିଥିଲି ମୁହିଁ ଅମରତ୍ୱ ବର। କିନ୍ତୁ ବେଦବର ବ୍ରହ୍ମା ଦେଇଗଲେ ମୋତେ ଅଭୟ ଯେ ବର।
ଅଭୟ ବର? କି ଅଭୟ ବର ମହାରାଜ?
ହଁ ମହାମନ୍ତ୍ରୀ।
ମହାରାଜ।
କହିଗଲେ ଶୁଣ ଦଶାନନ, ଦକ୍ଷ, ଯକ୍ଷ, ଗନ୍ଧର୍ବ, କିନ୍ନର, କାହାରି ହସ୍ତରେ ତୋର ହେବ ନାହିଁ ମୃତ୍ୟୁ। ଜଳରେ ବୁଡ଼ିବୁ ନାହିଁ, ଅଗ୍ନିରେ ପୋଡ଼ିବୁ ନାହିଁ। ଏ ଚଳଚଞ୍ଚଳିତ ଭବନ ତୋ ଶରୀରକୁ ସ୍ପର୍ଶ କରିପାରିବ ନାହିଁ। ମହାମନ୍ତ୍ରୀ, ଏ କଣ ଅମରତ୍ୱ ବର ନୁହେଁ କି?
ଆପଣ ଠିକ କହିଛନ୍ତି ମହାରାଜ। ବେଦବର ବ୍ରହ୍ମା ଆପଣଙ୍କୁ ଦେଇଛନ୍ତି ବର। ସ୍ୱର୍ଗ ଆପଣଙ୍କ ସମ ନାହିଁ କେହି ନାହିଁ।
ତୃତୀୟ ବର୍ଷରେ ପଦାର୍ପଣ କରିଛି ଏଇ ରାବଣ ଦରବାର। ବହୁତ ଖୁସି ଲାଗୁଛି।
ସରଗୁଲ ଗାଁ ଗୋଟେ ଏକତାର ଗାଁ। ଯେଉଁ ମଞ୍ଚରେ, ଯେଉଁ ପଡ଼ିଆରେ ଆପଣମାନେ ପରିବେଷଣ କରୁଛନ୍ତି ଏ ନାଟ୍ୟ ପରମ୍ପରା ରାବଣ ଦରବାର, ତାହା ଆଗରୁ ଜବରଦଖଲରେ ଥିଲା ମୋ ଜାଣିବାରେ। ଆପଣମାନଙ୍କର ସମସ୍ତଙ୍କର ସାହସରେ, ସାହାଯ୍ୟରେ ଏବଂ ବୁଦ୍ଧି କୌଶଳରେ ଆଜି ପଡ଼ିଆଟାକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଜବରଦଖଲକାରୀଙ୍କ ଠାରୁ ମୁକ୍ତ କରିଛନ୍ତି। ସେଇଥିପାଇଁ ମୋତେ ଗର୍ବ ଲାଗୁଛି। ଆମ ଡୁଙ୍ଗରିପାଲିରେ ଆମେ କରିପାରୁନାହୁଁ, ଜବରଦଖଲକାରୀଙ୍କୁ ହଟାଇ ପାରୁନାହୁଁ, ଆପଣମାନେ କରିଛନ୍ତି, ସେଇଥିପାଇଁ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ। ବନ୍ଧୁଗଣ, ବହୁତ ବଡ଼ ଖୁସିର କଥା, ଗୋଟେ ଗାଁର କଳାକାରମାନେ ଏ ରାବଣ ଦରବାର ଏତେ ସୁନ୍ଦର ଭାବରେ ଅଭିନୟ କରୁଥିଲେ, ଆମେ ଦେଖୁଥିଲୁ ଯେ ବହୁତ ମନମୁଗ୍ଧକର, ବହୁତ ମାନେ ଏତେ ଶାନ୍ତି ଦେଇଛି ଏ କଳାକାରମାନଙ୍କ ଉପରେ। ମୁଁ ବି କିଛି କିଛି କହିବି, କାରଣ ସମୟ ବି ବହୁତ କମ୍ ଅଛି। ଆଉ ଗୋଟେ କଥା କହିବି, କଳା ଅଟେ, କଳା ନୁହେଁ ହାଣ୍ଡି କଳା, କଳା ନୁହେଁ, କଳା ଅଟେ ପ୍ରେମ। କଳାକାରକୁ ସମାଜ ଯେତେବେଳେ ଭଲ ପାଏ, ସେତେବେଳେ ନେଇଯାଏ ଯମ। ବାସ୍ତବିକ କଳାକାରମାନେ ମାନେ ଆମର ଏଇ ପଶ୍ଚିମ ଓଡ଼ିଶାର ଅତି ମାନେ ଦୟନୀୟ ଭାବରେ କାଳ କାଟୁଛନ୍ତି। ସରକାରଙ୍କୁ ମୁଁ ଅନୁରୋଧ କରୁଛି ଏଇ ମଞ୍ଚ ମାଧ୍ୟମରେ ଯେ କଳାକାରମାନଙ୍କର ଭତ୍ତା 1200 ଟଙ୍କାରୁ ଅତି କମରେ 5000 ଟଙ୍କା ବୃଦ୍ଧି କରାଯାଉ। କବି ଓ କଳାକାର ସଂଘର ବି ସଭାପତି ଅଛି ମୁଁ। କଳାକାର କମ ପଇସାରେ ବଞ୍ଚି ପାରିବ ନାହିଁ, କଳା ପ୍ରଦର୍ଶନ କରିପାରିବ ନାହିଁ। ତେଣୁ ସରକାରଙ୍କୁ ମୁଁ ଏ ମଞ୍ଚ ମାଧ୍ୟମରେ ଅନୁରୋଧ କରୁଛି, ଅତି କମରେ 5000 ଟଙ୍କା ସାହାଯ୍ୟ ହଉ।
ପ୍ରାୟ ଦିବା ସ୍ୱପ୍ନ ଦେଖୁରେ ସୁମିତ୍ରା ନନ୍ଦନ, ତୋର ବା କେତେ ସାମର୍ଥ୍ୟ, ରଣେ ହରାଇବୁ ପୁଣି ରାବଣ ନନ୍ଦନେ। ରେ ରେ ଜଟାଧାରୀ ରାମ, ହେଲେ ତୁହି ବନ୍ଦ୍ୟ ଯୁଧିର, ଅଟେ ମୁହିଁ ମହାବଳୀ ଦିଗ୍ଗଜ। ହେଲେ ତୁହି ତୁଙ୍ଗ ଶିଖରୀ, ଅଟେ ମୁହିଁ ବଜ୍ର ନିଘାତ। ହେଲେ ତୁହି ବିଷାକ୍ତ ଉରଗ, ଅଟେ ମୁହିଁ କାଳ ରୂପୀ ଛୁଞ୍ଚାଣ। ଯଦି ଦୁଷ୍ଟ ହେଉ ଅଗ୍ରତେ ମୋହର, ସମୂଳେ ନାଶ କରିଦେବି ସମସ୍ତ ଗର୍ଭକୁ, ସମସ୍ତ ଭଲ୍ଲୁକ ବାନର ସହିତେ।
ଛୁଟି ଯିବି ସେ ଜଟାଧାରୀ ପଟେ ଆଉ ନିହତ।
ଭାଇ ଲକ୍ଷ୍ମଣରେ, ପିତୃସତ୍ୟ କରିଣ ପାଳନ 14 ବର୍ଷ ପାଇଁ ଆସିଥିଲୁ ଏ ପଞ୍ଚବଟୀ। ହେଲେ ଏ ଭାଇ ଲକ୍ଷ୍ମଣ, ତୁ କାହିଁ ଆସିଲୁ ମୋରି ସାଥିରେ ଛାଡ଼ି ରାଜପାଟ?
ଆସିଅଛି ତୁମ୍ଭରି ସାଥିରେ ସେବା କରିବା ପାଇଁ ଘୋର ଅରଣ୍ୟକୁ। ରାମ ବିନା ଲକ୍ଷ୍ମଣର ବା କ'ଣ ଯେ ଅସ୍ତିତ୍ୱ? ଆପଣଙ୍କ ବିନା ବଞ୍ଚି ଯେ ପାରିବି ମୁହିଁ। ଆପଣଙ୍କ ଚରଣ ସେବା କରିବା ପାଇଁ ମୋତେ ବଞ୍ଚିତ କରନ୍ତୁ ନାହିଁ ପ୍ରଭୁ।
ନନ୍ଦନ ପ୍ୟାଲେସ୍, ମେନ୍ ରୋଡ, ଚେରୁପାଲି, ସମ୍ପୂର୍ଣ୍ଣ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ। କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।